ମହିଳାଙ୍କ ସନ୍ଦେହ ଜନକ ମୃତ୍ୟୁ, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ବରସୁଆଁ ବିଏନ୍ଆର୍ ବସ୍ତିରେ ଗତକାଲି ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ଗତକାଲି ବରସୁଆଁ ବିଏନ୍ଆର୍ ବସ୍ତିରେ ରାଇମନି ଶବର ନାମକ ଜଣେ ମହିଳା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ଘରକୁ ନେଇ ଚିକିତ୍ସା କରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ହେଲେ ଏହାର ବିଶ୍ୱାସ କରିପାରୁନାହାନ୍ତି ରାଇମନିଙ୍କ ବାପଘର ଲୋକେ। ସେମାନେ ଅଭିଯୋଗ କରିଛନ୍ତି କି ରାଇମନିର ସ୍ୱାମୀ ଶୁକଦେବ ସବୁଦିନ ମଦ ପିଇ ରାଇମନିକୁ ମାରଧର କରୁଥିଲେ। ତେଣୁ ସେ ତାକୁ ମାରି ଦେଇଥିବା ସନ୍ଦେହ କରାଯାଉଛି। ଏନେଇ ଲହୁଣୀପଡ଼ା ପୋଲିସକୁ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ବେଚରାଣୀ ବଢ଼ିଆ କାମ କରୁଥିଲା ରେ।